ଗତକାଲି ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଖେଳାଯାଇଛି, ଯେଉଁଥିରେ କାବ୍ୟା ମାରନ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। କାରଣ ଦିଲ୍ଲୀ ବିପକ୍ଷରେ ଏତେ ଦମଦାର ପ୍ରଦର୍ଶନ କଲା ପରେ ମଧ୍ୟ କାଲ ସାଜିଛି କାଳବୈଶାଖୀ ବର୍ଷା। କାରଣ ବର୍ଷା ଯୋଗୁଁ ଡିସ୍କ୍ୱାଲିଫାଏ କରିସାରିଛି ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀ ବିପକ୍ଷରେ ମ୍ୟାଚ୍ ଖେଳି ସନରାଇଜର୍ସ ହାଇଦ୍ରାବାଦ ଆଜି ଡିସ୍କ୍ୱାଲିଫାଏ କରିସାରିଛି। ତେଣୁ କାବ୍ୟା ମାରନ ଏ ଦୁଃଖ ସହିପାରିଲେ ନାହିଁ ଏବଂ ବର୍ଷା ହେଉଥିବା ସମୟରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ପଡ଼ିଆ ମଝିରେ। କାବ୍ୟା ମାରନଙ୍କର ଏହି ଦୁଃଖ ଦୁର୍ଦ୍ଦଶା ଦେଖି ସନରାଇଜର୍ସ ହାଇଦ୍ରାବାଦର ବାମହାତୀ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ମଧ୍ୟ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। କାରଣ କାବ୍ୟା ମାରନ ଜିତ୍ ସମୟରେ ବହୁତ ସେଲିବ୍ରେସନ୍ କରିଥିଲେ, କିନ୍ତୁ ଆଜି ପରାଜୟ ପରେ ସେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ପ୍ୟାଟ୍ କମିନ୍ସଙ୍କର ଏଭଳି ଦମଦାର ପ୍ରଦର୍ଶନ କଲା ପରେ ମଧ୍ୟ ଆଜି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ଡିସ୍କ୍ୱାଲିଫାଏ କରିଛି। କାରଣ ବର୍ଷା ସାଜିଛି ବାଧକ, କାଳ ସାଜିଛି କାଳବୈଶାଖୀ ବର୍ଷା। ତେଣୁ କାବ୍ୟା ମାରନ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ପଡ଼ିଆ ମଝିରେ। ବର୍ଷା ହେଉଥିଲେ ମଧ୍ୟ ତିଲେ ମାତ୍ର ଡର ନାହିଁ। ତେଣୁ କାବ୍ୟା ମାରନ ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ଦେଖି ଅଭିଷେକ ଶର୍ମା ମଧ୍ୟ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ତେବେ।